ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଏଠି ଦେଖନ୍ତୁ, ଏଇଟା ଆଜି ଆଳୁଚପ ପ୍ରସ୍ତୁତ ହେବ। ଏଇଟା ରଜରେ ପୁନର୍ବାର ଆଉ ଏକ ପିଠା। ଆମର ତ ଏଇଟା ପିଠା ନୁହଁ, ଗୋଟେ ଛଣା ଜିନିଷ। ଆଉ ଆଳୁଚପ ପ୍ରସ୍ତୁତ ହେବ। ଏଠି ଆଳୁ ଚପର ଗୋଳା ମସଲାଟା ପ୍ରସ୍ତୁତ ହେଇଯାଇଛି। ଏଠି ନଡ଼ିଆ ଆଉ ବିଟ୍, ଗାଜର ଆଉ ଲଙ୍କା ଏଗୁଡ଼ା, ଧଣିଆ ପତ୍ର ଏଗୁଡ଼ା ସବୁ ପଡ଼ିଛି। ବାଦାମ ଛଣା ହେଇକି ପଡ଼ିଛି। କଦଳୀ ପତ୍ରରେ ରଖା ହେଇଛି ଆଳୁଚପ। ଏଇଟା ହେଲା ଆମର ବେସନ। ବେସନରେ ଆକୁ ଏବେ ସବୁ ପକା ହେବ। ଦେଖନ୍ତୁ, ବେସନରେ କେମିତି ଗୋଳା ହେଲା। ତା ଉପରେ ଟିକେ ଇଏ କରିଦିଆହେବ। ପୁରା ହୋଟେଲର 5 ଟଙ୍କିଆ ଇଏ ହେଇଯିବ ଆଳୁଚପ। କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ପୁଣି ଏଇ ଗୋଳା ଗୋଟା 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 ଗୋଟାକୁ ପକା ହେବ। ଆଉ ଯେତିକି ବଳକା ରହିଲା, ତାପରେ ଟିକେ ବେସନ ଆଣ ଦେଇଦେବା। ତ ରଜ ଆସିଲା, ଖାଲି ପିଠା ପଣାର ମଉଜ। ଆଳୁଚପର ଆସ୍ତେ ଆସ୍ତେ କଲର ହେଇ ଆସିଲାଣି। ସମ୍ପୂର୍ଣ୍ଣ ରୂପେ ପୁରା କଲର ପଳେଇ ଆସିଲାଣି। ଏଇଠି ଆଳୁଚପ ପୁରା ପ୍ରସ୍ତୁତ ହେଇକିନା ଅଛି। ପୁରା ଫୁଲ୍ ରେଡ଼ି ହେଇକିନା ଅଛି ଆଳୁଚପ। ଆଉ ଯାହା ପକା ହେଉଛି ନା, ଆଉ ଗୋଟେ ବାହାରି ପକାଗଲା, ଦ୍ୱିତୀୟ ବାହାରି। ଆପଣ ଯାହା ହେଲେ ବି ବଜାରର ଟେଷ୍ଟ ଆଉ ଘରର ଟେଷ୍ଟ ଆକାଶ ପାତାଳ। ଆଉ କେତେଟା ରହିଲା? ଆଉ ତିନିଟା ଗୋଳା ରହିଲା। ଦୁଇଟା ଥରକରେ ପଡ଼ିବ, ଏକାଥରରେ ପକାଇ ଦିଆହେବ। ଏଇଟା ବାହାରି ସାରିଲା ପରେ ପକାହେବ। ବର୍ତ୍ତମାନ ଆଳୁଚପ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ହେଉଛି। ଯିବା ଖାଇବା, କ'ଣ କେମିତି ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।